ଷ୍ଟାଡିୟମ ଭିତରେ ଆରାଉଣ୍ଡ 40,000 କ୍ରାଉଡର ସମାଗମ ହେବ। ଷ୍ଟାଡିୟମ ଭିତର ସିକ୍ୟୁରିଟି ଆରେଞ୍ଜମେଣ୍ଟ, ଷ୍ଟାଡିୟମର ବାହାରେ କ୍ରାଉଡ ମାନେ କେମିତି ସ୍ମୁଥଲି ଷ୍ଟାଡିୟମ ଭିତରକୁ ଏଣ୍ଟର କରିବେ ଡିଫରେଣ୍ଟ ଗେଟ୍ସରୁ ଏବଂ ଏକ୍ଜିଟ୍ କରିବେ, ତାହାର ଗୋଟେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ଷ୍ଟାଡିୟମର ଆଉଟର ପେରିଫେରିରେ ଯେଉଁଠି ଲୋକ ଦର୍ଶକମାନେ ଆସିବେ, ସେଇଠି ଡ୍ରପ୍ ଅଫ୍ ହେଇକିରି ଷ୍ଟାଡିୟମ ଭିତରେ ଏଣ୍ଟର କରିବେ, ସେଇଠି କ୍ରାଉଡ ମ୍ୟାନେଜମେଣ୍ଟ ଏବଂ ଭେହିକୁଲାର ଟ୍ରାଫିକ୍ ମ୍ୟାନେଜମେଣ୍ଟର ଗୋଟେ ସିକ୍ୟୁରିଟି ବ୍ୟବସ୍ଥା ଗ୍ରହଣ କରାହେଇଛି। ଦୁଇଟି ମୁଖ୍ୟ ରାସ୍ତା ଅଛି। ଯେଉଁ ଯଦି ଦର୍ଶକମାନେ ଶିଖରପୁର ଗଣ୍ଡରପୁର ଦେଇ ଆସୁଛନ୍ତି, ତାହେଲେ ସେମାନେ ଡାଇରେକ୍ଟ ରିଙ୍ଗ ରୋଡ଼ରେ ଜୋବ୍ରା ହେଇକିରି ରିଙ୍ଗ ରୋଡ଼ରେ ଆସିବେ। ତାଙ୍କର ଆମେ ଯେଉଁ ବ୍ଲକିଂ ପଏଣ୍ଟ ହେବ DCP office ସାମ୍ନାରେ, ସେଠି ସେମାନେ ଡାଇଭର୍ଟ ହେଇକିରି ବାଲିଯାତ୍ରା ଗ୍ରାଉଣ୍ଡରେ, ଲୋୟର ବାଲିଯାତ୍ରା ଗ୍ରାଉଣ୍ଡରେ ପାର୍କିଂ କରିବେ। ସେଠି ପାର୍କିଂର ଫ୍ୟାସିଲିଟିଜ୍ ଅଛି। ସେଠୁ ସେମାନେ ଦେ will walk down, ସେମାନେ ଚାଲିକି ଆସିପାରିବେ ଷ୍ଟାଡିୟମକୁ। ଯେଉଁମାନେ ଡିଫରେଣ୍ଟ ତ୍ରିଶୁଳିଆ ପଟୁ ଆସୁଛନ୍ତି, ସେମାନଙ୍କୁ ଆମେ କ୍ୟାଣ୍ଟନମେଣ୍ଟ ପୋଲିସ ଷ୍ଟେସନ ପାଖରେ ବ୍ଲକ୍ କରିଦେବୁ ଏବଂ ସେଠି ପାର୍କିଂ ସ୍ପେସ୍ର ଆରେଞ୍ଜମେଣ୍ଟ କରାହେଇଛି। ସେଇଠୁ ସେମାନେ ଷ୍ଟାଡିୟମକୁ ଚାଲିକି ଆସିପାରିବେ।